ଖାଦ୍ୟର ମାନ, ସ୍ୱଚ୍ଛତା ଓ ଜନସ୍ୱାସ୍ଥ୍ୟକୁ ନେଇ ଜଗତସିଂହପୁରରେ ପ୍ରଶାସନର କଡ଼ା ଆଭିମୁଖ୍ୟ। ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ଫୁଡ୍ ସେଫ୍ଟି ଅଫିସରଙ୍କ ସମେତ ଅଧିକାରୀମାନେ ବିଭିନ୍ନ ହୋଟେଲରେ ଚଢ଼ାଉ କରି ଖାଦ୍ୟର ଗୁଣବତ୍ତା, ରୋଷେଇ ଘରର ପରିବେଶ ଓ ସ୍ୱଚ୍ଛତା ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କେତେକ ହୋଟେଲର ରୋଷେଇ ଘରର ପରିବେଶ ଅତ୍ୟନ୍ତ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ଥିବା ଅଭିଯୋଗ ସାମ୍ନାକୁ ଆସିଛି। ଖାଦ୍ୟ ପ୍ରସ୍ତୁତି ମାନର ସ୍ୱଚ୍ଛତା, ଖାଦ୍ୟ ସଂରକ୍ଷଣ ପରିବେଶକୁ ନେଇ ଅଧିକାରୀମାନେ ଯାଞ୍ଚ କରିଥିଲେ। ଅନିୟମିତତା ଓ ଖାଦ୍ୟର ମାନରେ ତ୍ରୁଟି ଦେଖାଯିବା ପରେ ଏକ ହୋଟେଲକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ଏଥିସହ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରାୟ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଯାଞ୍ଚ ଓ ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରିଷ୍କାର ରୋଷେଇ ଘର, ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ଖାଦ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତାର କାରଣ ହୋଇପାରେ। ତେଣୁ ହୋଟେଲ ମାଲିକମାନେ ରୋଷେଇ ଘର, ଖାଦ୍ୟ ପ୍ରସ୍ତୁତି ସ୍ଥାନ ଓ ଖାଦ୍ୟ ସଂରକ୍ଷଣ ସ୍ଥାନକୁ ସ୍ୱଚ୍ଛ ରଖିବା ସହ ନିୟମ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ସେପଟେ ଗ୍ରାହକମାନେ ମଧ୍ୟ ହୋଟେଲରେ ଖାଦ୍ୟର ଗୁଣବତ୍ତା ଓ ପରିବେଶ ପ୍ରତି ସଚେତନ ରହିବା ଜରୁରୀ। ସ୍ୱଚ୍ଛ ରୋଷେଇ ଘର, ସୁରକ୍ଷିତ ଖାଦ୍ୟ ଓ ସୁସ୍ଥ ସମାଜ, ଏହା ହିଁ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ। ଜଗତସିଂହପୁରରୁ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଦାସ କହୁଛି।
ନାଁଟା?
ସମିତା ଦାସ।
ମ୍ୟାଡ଼ାମ୍, କ'ଣ ଆଜି ଚଢ଼ାଉ କରାଯାଉଛି ଜିଲ୍ଲାପାଳ?
ଆଜି ଜିଲ୍ଲାପାଳ ସାର୍ ଇନଷ୍ଟ୍ରକ୍ସନରେ ଆମେ ହୋଟେଲ ଭିତରେ ଚଢ଼ାଉ କରୁଛନ୍ତି। ପନିରଟା ଯେଉଁ ବି ରିସେଣ୍ଟଲି କମ୍ପ୍ଲେନ୍ ଆସିଛି, ପନିର ଉପରେ ଆୟୋଡ଼ିନ୍ ଟେଷ୍ଟ ଆଗେ କରିଛନ୍ତି, ତାପରେ ସାମ୍ପଲଟା ପଠେଇଛନ୍ତି କି ଅଗର ଷ୍ଟାଣ୍ଡାର୍ଡ଼ ଯେଉଁ ରିପୋର୍ଟ ଆସିବ, ସେଇ ହିସାବରେ ଆକ୍ସନ୍ ହେବ। ଆଉ ଲାଷ୍ଟ ୱାନ୍ ୱିକ୍ରେ ବି ମୁଁ 8ଟା ଏନଫୋର୍ସମେଣ୍ଟ ସାମ୍ପଲ୍ ନେଇଛି, ସେଇଟା ପଠେଇଲେ ଯେ ରିପୋର୍ଟ ଆସିବ, ତା ଉପରେ ଆମେ ଆକ୍ସନ୍ ନେବୁ।
କେତେ ହୋଟେଲ ଚଢ଼ାଉ ହେଲା?
ଆଜି ଏବେ କଣ୍ଟିନ୍ୟୁ 4 ନମ୍ବର ଆମେ ଚଢ଼ାଉ କରୁଛୁ।
ମିଠା ଦୋକାନ ଉପରେ ଚଢ଼ାଉ ହେଉଛି?
ଦୁଇଟା ମିଠା ଦୋକାନରେ, ତିନିଟା ମିଠା ଦୋକାନ ଅଛନ୍ତି, ଦୁଇଟା ରେଷ୍ଟୁରାଣ୍ଟରେ ଚଢ଼ୁଛି।
କ'ଣ ଆକ୍ସନ୍ ନିଆହେଉଛି ତାଙ୍କ ଉପରେ?
ସାମ୍ପଲଟା ଡ୍ର ହେଇଛି। ଗୋଟେ ଯେଉଁ ସ୍ୱାଦ ହୋଟେଲରେ ଅଛି, ତାର ୱିଦାଉଟ୍ ବି ସାଙ୍ଗେ ସାଙ୍ଗେ 1000 ପେନାଲ୍ଟିଟା ମୁଁ ରଖିଛି ୱିଦାଉଟ୍ ଲାଇସେନ୍ସ ପାଇଁ। ଆଉ ଏବେ ତିନିଟା ହୋଟେଲକୁ ହାଇଜେନିକ୍ ଗ୍ରାଉଣ୍ଡ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେବା 30 ଡେଜ୍ରେ। ଇମ୍ପ୍ରୁଭମେଣ୍ଟ ନୋଟିସ୍ ନହେଲେ ଲାଇସେନ୍ସଟା କ୍ୟାନସଲ୍ ହେଇଯିବ।
ମ୍ୟାଡ଼ାମ୍, ଲାଇସେନ୍ସ ବିଷୟରେ ଆଗରୁ କ'ଣ ଅବଗତ ନଥିଲେ?
ନାଇଁ, ଲାଇସେନ୍ସ ତାଙ୍କ ପାଖରେ ଥିଲା, ସ୍ୱାଦ କ୍ୟାନସଲ୍ ହେଇଗଲା, ରିନ୍ୟୁ କରିପାରିଲେ।
ମ୍ୟାଡ଼ାମ୍, କେବଳ ଜଗତସିଂହପୁର ଜିଲ୍ଲାରେ ନା ଅଲଗା ମଧ୍ୟ ବଜାର ଗୁଡ଼ାକରେ ରେଡ୍ ହେବ?
ରେଟ୍ ହେବ ଆଜ୍ଞା, ହେଇଥିଲା ନା 6, 7, 8ରେ। ଆପଣ କୁଜଙ୍ଗ ବଜାରରେ ବି ପଚାରନ୍ତୁ, ଫାଇନ୍ଟା କଲେକ୍ସନ୍ ହେଇଥିଲା, ରେଟ୍ ହେଇଥିଲା। ମାଛ ଗାଁରେ ବି ରେଟ୍ ହେଇଥିଲା। ପ୍ଲସ୍ ଜଗତସିଂହପୁର ଯେତିକି ଷ୍ଟ୍ରିଟ୍ ଭେଣ୍ଡର ଅଛି, ୱିଦାଉଟ୍ ଆପ୍ରୋନ୍ ଆଉ ମାସ୍କ ଉପରେ, ଡଷ୍ଟବିନ୍ ଉପରେ ବି ରେଟ୍ ପକେଇଥିଲି। ଆପଣ ସେଠି ଯାଇକି ଇନଫର୍ମେସନ୍ ପାଇବେ। ତ ପେନାଲ୍ଟି, ସେଇ ଗ୍ରାଉଣ୍ଡ ପେନାଲ୍ଟି ବି ମୁଁ ଗ୍ରାଣ୍ଟ କରିଥିଲି।
ମ୍ୟାଡ଼ାମ୍, କେବଳ ବଡ଼ ବଡ଼ ଦୋକାନ ନୁହେଁ, ଛୋଟ ଛୋଟ ଦୋକାନ ଗୁଡ଼ିକ ନିମ୍ନମାନର ଖାଦ୍ୟ ଗୁଡ଼ାକ
ସେ ତ କହିଲେ ନା, ଷ୍ଟ୍ରିଟ୍ ଭେଣ୍ଡର କହିଲି ମତଲବ।
ମ୍ୟାଡ଼ାମ୍, ଆଜି କାହିଁକି ନିଦ ଭାଙ୍ଗିଲା?
ଯେଉଁମାନେ ଫୁଟପାଥରେ ଯେଉଁମାନେ
ଆଜି ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ଅଗଷ୍ଟରେ ଷ୍ଟାର୍ଟିଂ ୱିକ୍ରେ ମୁଁ ତିନିଟା ଏରିଆରେ କଭର କରିଥିଲି। କୁଜଙ୍ଗ ଏରିଆରେ ମୁଁ ଫାଇନ୍ କଲେକ୍ଟ ଫାଇନ୍
ଯେଉଁମାନେ ଫୁଟପାଥରେ ବସିଛନ୍ତି ସବୁ ଗୁପଚୁପ।
ସେଇଟା ଜଗତସିଂହପୁରରେ ମୁଁ 20/7/2024କୁ ଏନଫୋର୍ସମେଣ୍ଟ କରିଥିଲି। ଷ୍ଟ୍ରିଟ୍ ଭେଣ୍ଡର ପର୍ଟିକୁଲାର 18 ଡିଫଲ୍ଟର ଅଗେନ୍ଷ୍ଟରେ ପେନାଲ୍ଟି ଗ୍ରାଣ୍ଟ କରିଥିଲି।
ଠିକ୍ ଅଛି।
ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ ତ?
ନା, ଇଏ ଆଟଲିଷ୍ଟ ହେଉଛି, ଆପଣ ଇନଫର୍ମେସନଟା ପାଉନଥିବେ। ମୋ ପାଖରେ ଡାଟା ବି ଅଛି, ଫାଇନ୍ ବି କଲେକ୍ସନ୍ ଅଛି।
ସେଇଟା ଦିଅନ୍ତୁ।
ବିଶ୍ୱନାଥ କ୍ୟାଣ୍ଟିନରୁ କହୁଛି। ମୋ ନାଁ ଅନିଲ କୁମାର ବେହେରା। ଆଉ ଆଜି କଲେକ୍ଟର ସାର୍ ଏସବୁ ସମସ୍ତେ ଆସିଥିଲେ ଆମ ଦୋକାନକୁ। ଯେଉଁ ପନିର ଛେନା ସବୁ ହେଉଛି, ଚେକିଂ ହେଉଛି, ଦେଖିବା ପାଇଁ ଆସିଥିଲେ। ଆଉ ଏମିତି ଦେଖିକିରି ପରୀକ୍ଷା କରିକିରି ଆଉ କିଛି ଭୁଲ ମୋର ଥିଲା ବୋଲି ମୋତେ ବି ଫାଇନ୍ କରିଛନ୍ତି। ଆଉ ଫାଇନ୍ କରିକିରି ଗଲେ ଏବେ।
କିନ୍ତୁ ପନିର ବହୁତ ଜାଗାରେ ଭେଜାଲ ମଧ୍ୟ ବାହାରିଛି। କୁଇଣ୍ଟାଲ କୁଇଣ୍ଟାଲ ପନିର ମଧ୍ୟ ସିଜ୍ ହେଇଛି।
ନା, ଆମର ପନିରରୁ କିଛି ଭେଜାଲ ବାହାରିନି। ଏଠି ପରୀକ୍ଷା କରି ଦେଖିଲେ ଭଲ ବାହାରିଲା, କିଛି ଖରାପ ବାହାରିନି ମ୍ୟାଡ଼ାମ୍।
କିନ୍ତୁ କ'ଣ କହିବେ, ଏଇଟା କରିବାଟା ଠିକ୍ ନା ଭୁଲ?
ଏଇଟା କରିବାଟା ଠିକ୍, ଭୁଲ ପାଇଁ ସମସ୍ତଙ୍କର ସବୁ ଅଧିକାର ଚେକିଂ ହେଉଛି। ଆମ ଜଗତସିଂହପୁର ଜିଲ୍ଲାରେ ବି ଆମକୁ ପ୍ରଥମ ଆଗ ଆମକୁ ଚେକିଂ କରିବାକୁ ଆସିଥିଲେ। ଆମେ ଦେଖିଲୁ ସବୁ ଯାହା ଯେମିତି ଆମେ ଅଲଗା ପ୍ରକାର କିଛି ଭୁଲ ଥିଲା, କିନ୍ତୁ ପନିର ଆଉ ଛେନାରେ, ଦହି ମିଠାରେ କୌଣସି ପ୍ରକାର ଭୁଲ ବାହାରିନି। ଆଉ ସବୁ ଖାଲି ଟିକେ ଆମର ନିଟ୍ ଆଣ୍ଡ କ୍ଲିନ୍ ନଥିଲା ବୋଲି ଆମକୁ ଟିକେ ଭଲ ମନ୍ଦ ଜରିମାନା କରିକି ଯାଇଛନ୍ତି।
ଆଗକୁ ସେ ନିଟ୍ ଆଣ୍ଡ କ୍ଲିନ୍ଟା ସବୁ
ଆଗକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ସବୁ ଉପରେ ଗୁରୁତ୍ୱ ଦେବି ବୋଲି ମୁଁ ଆପଣଙ୍କୁ କଥା ରଖୁଛି।
ଆପଣ ଗ୍ରାହକଙ୍କଠୁ ଯେଉଁ ପଇସା ନେଉଛନ୍ତି, ସେ ଅନୁସାରେ କମ୍ ନେଉଛନ୍ତି କି?
ଆଜ୍ଞା?
ଆପଣ ଗ୍ରାହକଙ୍କଠୁ ଯେଉଁ ପଇସା ନେଉଛନ୍ତି, ସେ ଅନୁସାରେ କିଛି କମ୍ ନେଉଛନ୍ତି କି ନିଟ୍ ଆଣ୍ଡ କ୍ଲିନ୍ କରିବାରେ?
ନାଇଁ, କମ୍ କିଛି ନିହାତି ତ ପନିର ରେଟ୍ ସବୁ ବଢ଼ିବ ନିଶ୍ଚିତ। ଆଉ ଅବିକା ତ ବଢ଼ିନି, ଆଉ ଯେଉଁ ରେଟ୍ ଚାଲିଛି ସେଇଥିରେ ଆମେ ରହୁଛୁ ଆଉ।
ନା, ଆପଣ କହିବା ଅନୁସାରେ ଭେଜାଲ କିଛି ଦେଉନାହାନ୍ତି?
ନାଇଁ, ଆମେ ମ୍ୟାଡ଼ାମ୍ ଦେଖିଲେ ବି ସାର୍ ପରୀକ୍ଷା କରି ଦେଖିଲେ, କିଛି ଭେଜାଲ ବାହାରିନି।